Hello friends, welcome to Odia Home and Creativity. Friends, ଶୀତ ଦିନରେ ତ ପ୍ରାୟ ସମସ୍ତଙ୍କର ଗାର୍ଡ଼େନ୍ ତାମାନେ ବିଭିନ୍ନ କଲର୍ର ଫୁଲରେ ଭର୍ତ୍ତି ହୋଇଥାଏ, କିନ୍ତୁ ଖରା ମାସରେ ସେସବୁ ସମ୍ଭବ ହୋଇପାରିନଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବତେଇବି ଏମିତି କେତେ ଗୁଡ଼ିଏ ଗଛର ନାଁ ଏବଂ ତାମାନେ କେମିତି ତାକୁ କେୟାର ନେବେ। ସେଇ ଗଛ ଗୁଡ଼ିକ ଆପଣ ଯଦି ଗାର୍ଡ଼େନରେ ଆଡ଼୍ କରିବେ, ତାହେଲେ ଫ୍ରେଣ୍ଡସ୍, ଶୀତ ମାସ ଭଳିଆ ଖରା ମାସରେ ମଧ୍ୟ ଆପଣଙ୍କର ଗାର୍ଡ଼େନ୍ ପୁରା ଫୁଲରେ ଭର୍ତ୍ତି ହେଇଥିବ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଜରବେରା ଦେଖୁଛନ୍ତି, ଏଇଟା ମୋର ତାମାନେ ସବୁ ପାର୍ଟିସନ୍ ମୁଁ ଲଗେଇଛି। ଆଉ ଦେଖନ୍ତୁ, ଜାରବେରା ଫୁଲ ପ୍ରାୟ ତାମାନେ ମାର୍ଚ୍ଚ ଏପ୍ରିଲ ଲାଷ୍ଟ ତକ୍ ପର୍ଯ୍ୟନ୍ତ ପୁରା ତାମାନେ ଫୁଲ ଦେଇଥାଏ। କିନ୍ତୁ ଆପଣ ଏହାକୁ ଟିକେ ତାମାନେ ସେମି ସେଡେଡ଼ ଏରିଆରେ ରଖିବେ ଏବଂ ରେଗୁଲାର ତାମାନେ ପାଣି ଦେଉଥିବେ, ତ ଏଇଟା ଆପଣଙ୍କ ଗାର୍ଡ଼େନରେ ସବୁବେଳେ ସୁନ୍ଦର ତାମାନେ ପ୍ରଦାନ କରିବ। ଆଉ ନେକ୍ସଟ ଫ୍ରେଣ୍ଡସ୍ ରହିଛି ବୁଗନବେଲିଆ। ବୁଗନବେଲିଆ ହେଉଛି ମୋର ପୁରା ଫେଭରାଇଟ୍ ଫ୍ଲାୱାର ପ୍ଲାଣ୍ଟ। ଆଉ ଏଇଟା ତାମାନେ ସବୁଠାରୁ ହିଁ ଲୋ ମେଣ୍ଟେନାନ୍ସ ତାମାନେ ଗଛ। ଆଉ ଗ୍ରାଉଣ୍ଡ ଗାର୍ଡ଼େନରେ ଏଇଟା ମୋର ସବୁ ଲାଗିଛି ଆଉ ଛାତ ଉପରେ ମଧ୍ୟ ଲାଗିଛି। ଦେଖନ୍ତୁ, ଏଇଟା ତାମାନେ କଟିଂରୁ ବହୁତ ବଢ଼ିଆ ଗ୍ରୋ ହୋଇଯାଇଥାଏ। ଆଉ ଏଇଟା ହିଁ ତାମାନେ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, ବହୁତ କମ୍ ଖତ ବି ଦରକାର କରିଥାଏ ଏବଂ ବହୁତ କମ୍ ପାଣିରେ ମଧ୍ୟ ଏଇଟା ସର୍ଭାଇଭ୍ କରିଯାଇଥାଏ। ଦେଖନ୍ତୁ, white, orange, yellow, red, pink, ଏମିତି ବହୁତ ଚାରି ପାଞ୍ଚଟା କଲର୍ ମୋ ପାଖରେ ଅଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହ୍ୱାଇଟ୍ ଆଉ ପିଙ୍କ କଲର୍, ଏଇଟା ମୋର ଛାତ ଉପରେ ଅଛି। ଛୋଟ ଛୋଟ ଗମଲାରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ବଢ଼ିଆ ସର୍ଭାଇଭ୍ କରିଥାଏ। ଆଉ କଟିଂରୁ ଏତେ ବହୁତ ଗୁଡ଼ିଏ ମୁଁ ଆଉ ଆଗକୁ ଆପଣ ବିନା ସ୍କିପ୍ କରିକିନା ଦେଖନ୍ତୁ, ବହୁତ ତାମାନେ ବହୁତ ଗୁଡ଼ିଏ କଟିଂ ମୁଁ ରେଡ଼ି କରି ନେଇଯାଇଛି। ଆଉ ଏଇ ଫୁଲ ଫ୍ରେଣ୍ଡସ୍ ତାମାନେ ବହୁତ କମ୍ ପାଣି, ତାମାନେ ଯେତେ କମ୍ ପାଣି ଦେବେ ସେତେ ହିଁ ତା'ର ବଢ଼ିଆ ତାମାନେ ଫ୍ଲାୱାରିଂ ହୋଇଥାଏ। ଆଉ ପାଣି ଦେଲେ ଫ୍ରେଣ୍ଡସ୍ ଏହାର ଫୁଲ କମି ଯାଇଥାଏ ଏବଂ ଗଛ ଖାଲି ବଢ଼ି ଚାଲିଥାଏ। ଦେଖନ୍ତୁ, ଏଇଗୁଡ଼ିକ ମୁଁ ତାମାନେ ୟେଲୋ କଲର୍ର ଆଉ ହ୍ୱାଇଟ୍, ପିଙ୍କ ଏମିତି ବହୁତ ଗୁଡ଼ିଏ କଲର୍ର ମୁଁ କଟିଂ ଲଗେଇଥିଲି 2-3 ମାସ ଆଗରୁ। ଆଉ ପ୍ରାୟ ମୋର ସବୁ କଟିଂ ସକ୍ସେସ୍ ହୋଇଛି। ଦେଖନ୍ତୁ, ଏଥିରେ ଫ୍ଲାୱାରିଂ ମଧ୍ୟ ଆସିଗଲାଣି। ଆଉ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏବେ ମଧ୍ୟ ଏହାର କଟିଂ ଲଗେଇବେ। ଫେବୃଆରୀର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନଙ୍କର ପାଖରେ ଟାଇମ୍ ଅଛି। ଆଉ ନେକ୍ସଟ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ଲିଡ଼ିଂ ହାର୍ଟ। ଏଇଟା ମଧ୍ୟ ତାମାନେ ଖରାରୁ ବର୍ଷା ପର୍ଯ୍ୟନ୍ତ ପୁରା ପ୍ରାୟ ବର୍ଷର ପ୍ରାୟ ସବୁ ଟାଇମ୍ରେ ଫ୍ଲାୱାରିଂ କରିଥାଏ। ଆଉ ଆପଣ ଯଦି ଏହାକୁ ଗ୍ରାଉଣ୍ଡ ଗାର୍ଡ଼େନରେ ଲଗେଇବେ, ତ ତାହେଲେ ଏଇଟା ତାମାନେ ଲତା ପରି ଉପରକୁ ମାଡ଼ିଥାଏ ଆଉ ବହୁତ ବଡ଼ ହୋଇଥାଏ। କିନ୍ତୁ ଆପଣ ଗମଲାରେ ଲଗେଇଲେ ମଧ୍ୟ ବହୁତ ଫ୍ଲାୱାରିଂ ହୋଇଥାଏ। ଆଉ ଫ୍ଲାୱାରିଂ ଫ୍ରେଣ୍ଡସ୍ ଦେଖନ୍ତୁ, ମାସେ ପର୍ଯ୍ୟନ୍ତ ପୁରା ଥାଏ ଥରେ ଫୁଟିଲେ। ନେକ୍ସଟ ଏଇଟା ହେଉଛି ଫ୍ରେଣ୍ଡସ୍ ଟିକୋମା। ଏଇଟା ହେଉଛି ପିଙ୍କ କଲର୍ ଆଉ ଅରେଞ୍ଜ କଲର୍ ଦୁଇଟା ମୋ ପାଖରେ ଅଛି। ଏଇଟା କାଲି ହିଁ ଫୁଟିବ। ଦେଖନ୍ତୁ, କେତେ ବଢ଼ିଆ ଗ୍ରୋଥ୍ ତାମାନେ ଷ୍ଟାର୍ଟ ହେଇଗଲାଣି। ଏବେ ତାର ଫ୍ଲାୱାରିଂ ସିଜନ୍ ଆସିଲାଣି, ସେଥିପାଇଁ ତାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇଗଲାଣି। ଏଇଟା ପିଙ୍କ କଲର୍, ଏଇଟା ଅରେଞ୍ଜ କଲର୍। ଅରେଞ୍ଜ କଲର୍ ଏବେ ଫ୍ଲାୱାରିଂ ନାହିଁ। ନେକ୍ସଟ ହେଲା ଫ୍ରେଣ୍ଡସ୍, ଏଇଟା କନିଅର ବା କନିର ହିନ୍ଦୀରେ କହନ୍ତି ୟାକୁ। ଏଇଟା ମଧ୍ୟ ମୁଁ କଟିଂରୁ ଲଗେଇଥିଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ମୋର ସବୁ କଢ଼ ଆସିଗଲାଣି। ଏଇଟା ମଧ୍ୟ ଫ୍ରେଣ୍ଡସ୍ ବହୁତ କଲର୍ ଆସିଥାଏ। ନେକ୍ସଟ ଫ୍ରେଣ୍ଡ, ଏଇଟା ହେଉଛି ମୁସଣ୍ଡା। ଏଇଟା ଏବେ ଡରମେନ୍ସିରେ ଅଛି, ସେଥିପାଇଁ ତାମାନେ ଗଛଟା ବହୁତ ୱିକ୍ ଦେଖାଯାଉଛି। ନେକ୍ସଟ ଫ୍ରେଣ୍ଡସ୍, ଏଇଟା ହେଉଛି ମାଣ୍ଡାବେଲା। ମାଣ୍ଡାବେଲା ଫ୍ରେଣ୍ଡସ୍, ଏଇଟା ମଧ୍ୟ ବହୁତ ହାର୍ଡ଼ି ପ୍ଲାଣ୍ଟ। ଖରା ମାସରେ ପ୍ରାୟ ବହୁତ ତାମାନେ ଯେତେବେଳେ ଖରା ଆସିଥାଏ, ବହୁତ ଫୁଲ ଏଥିରେ ଫୁଟିଥାଏ। ବର୍ଷା ମାସରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ଫୁଲ ଫୁଟିଥାଏ। ଆଉ ଏଇଟା କଟିଂରୁ ବଢ଼ିଆ ଗ୍ରୋ ହେଇଯାଇଥାଏ। ନର୍ସରୀ ଏଇଟା 100ରୁ 120 ଟଙ୍କାରେ ଆପଣ ପାଇପାରିବେ। ଆଉ ୟାର ତାମାନେ ପିଙ୍କ କଲର୍, ରେଡ଼୍ କଲର୍ ଏମିତି ମଧ୍ୟ ଆସିଥାଏ, କିନ୍ତୁ ମୋ ପାଖରେ ଖାଲି ଏଇଟା ହ୍ୱାଇଟ୍ କଲର୍ ଅଛି। ଆଉ ନେକ୍ସଟ ଫ୍ରେଣ୍ଡ, ଏଇଟା ହେଉଛି ଆପଣମାନେ ସମସ୍ତେ ଜାଣିଥିବେ ମଲ୍ଲି। ମଲ୍ଲି ଫୁଲ ବି ବହୁତ ଫୁଟିଥାଏ, ସେଣ୍ଟେଡ଼ ଫ୍ଲାୱାର ଏଇଟା। ନେକ୍ସଟ ହେଲା ଜିନିଆ। ଏଇଟା ହେଉଛି ଦେଶୀ ଜିନିଆ। ଆଉ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଆପଣ ଏବେ ମଞ୍ଜି ପକାଇଲେ ପୁଣି ତାମାନେ ବର୍ଷା ପର୍ଯ୍ୟନ୍ତ ଫ୍ଲାୱାରିଂ ତାମାନେ ଆପଣଙ୍କୁ ଦେଇଥାଏ। ଏଇଟା ମୋ ପାଖରେ ଦୁଇଟି କଲର୍ ଅଛି, ୟେଲୋ ଆଉ ପିଙ୍କ କଲର୍ର। ଆଉ ନେକ୍ସଟ ଫ୍ରେଣ୍ଡସ୍, ଏଇଟା ତାମାନେ ବହୁତ ହାର୍ଡ଼ି ପ୍ଲାଣ୍ଟ, ଥରେ ଫୁଟିଲେ 15-20 ଦିନ ପର୍ଯ୍ୟନ୍ତ ରହିଥାଏ। ଏଇଟା ହେଉଛି ନେକ୍ସଟ ଫ୍ରେଣ୍ଡସ୍, ଏଇଟା ଏକ୍ଜୋରା ବା ଅଶୋକ ଫୁଲ। ଏଇଟାର ମଧ୍ୟ ଫ୍ରେଣ୍ଡସ୍ ଚାରିଟି କଲର୍ ମୋ ପାଖରେ ଅଛି। ଆଉ ଦେଖନ୍ତୁ, ଏଇଟା ମଧ୍ୟ ବର୍ଷା ମାସ ପର୍ଯ୍ୟନ୍ତ ଆପଣଙ୍କ ଗାର୍ଡ଼େନରେ ରହିବ। ଏଇଟା ଗୋଟେ ମିନିଏଚର୍ ଭେରାଇଟିର ପିଙ୍କ କଲର୍, ଏବେ ଡରମେନ୍ସିରେ ଅଛି। ନେକ୍ସଟ ହେଲା ଏଇଟା ହେଲା ଅମରିଶ ଲିଲି। ଆଉ ଏଇଟା ବଲ୍ବରୁ ରେଡ଼ି ହେଇଥାଏ। ଆଉ ଏଇଟା ବହୁତ ତାମାନେ ତିନି ଚାରିଟି କଲର୍ର ମୋ ପାଖରେ ଅଛି। ଏଇଟା ଯେଉଁଟା ଦେଖୁଛନ୍ତି ଆପଣ ରେଡ଼୍ କଲର୍ର, ଏଇଟା ଗ୍ରାଉଣ୍ଡ ଗାର୍ଡ଼େନରେ ଲାଗିଛି, କିନ୍ତୁ ଏଟାକୁ ମୁଁ ଉପାଡ଼ିକିନା ଛାତ ଉପରେ ଲଗେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଦେଖିଲି ଗେଣ୍ଡୁ, ଯେଉଁଟାକି ଖରା ମାସିଆ ଗେଣ୍ଡୁ ଆଉ ପୁରା ଖରା ମାସ ଯାକ ଫୁଲ ଦେଇଥାଏ। ନେକ୍ସଟ ହେଲା ଏଇଟା ହେଉଛି ମଧୁକାମିନୀ। ଆଉ ମଧୁକାମିନୀ ଫ୍ରେଣ୍ଡସ୍, ଏଇଟା ବହୁତ ସେଣ୍ଟେଡ଼ ଫ୍ଲାୱାର ରହିଥାଏ ଆଉ ହ୍ୱାଇଟ୍ କଲର୍ର ଫୁଲ ଫୁଟିଥାଏ ଏଥିରେ। ଆଉ ବର୍ଷା ମାସ ପର୍ଯ୍ୟନ୍ତ।
ପୁରା ଭରିକିନା ଫୁଲ ଫୁଟିଥାଏ ଏଥିରେ। ଆଉ ଗୋଟେ ଗଛ ଯଦି ଆପଣଙ୍କ ଗାର୍ଡ଼େନରେ ଅଛି, ପୁରା ତାମାନେ ଏରିଆ ଯାକ ହିଁ ପୁରା ତାମାନେ ମହକି ଯାଇଥାଏ। ନେକ୍ସଟ ହେଲା ଏଇଟା ଫ୍ରେଣ୍ଡସ୍, ଗାର୍ଲିକ୍ ଭାଇନ୍ ବା ଲେସୁନିଆ ବେଲ୍ ଏହାକୁ ହିନ୍ଦୀରେ କହିଥାନ୍ତି। ଏହାକୁ ମଧ୍ୟ ମୁଁ କଟିଂରୁ ଦେଖନ୍ତୁ ଗ୍ରୋ କରିଥିଲି। ଆଉ ଏଇଟା ପିଙ୍କ ଆଉ ପର୍ପଲ୍ କଲର୍ର ଫ୍ଲାୱାର୍ ଆସିଥାଏ। ଆଉ ଏଥିରେ ତାମାନେ ବହୁତ ଗୋଛା ଗୋଛା ହେଇକିନା ଫୁଲ ଫୁଟିଥାଏ। ଏଇଟା ହେଉଛି ମନ୍ଦାର। ଆଉ ନେକ୍ସଟରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କାଲାଡ଼ିୟମ୍। ଏଥିରେ ତ କିଛି ଫୁଲ ଫୁଟି ନଥାଏ, କିନ୍ତୁ ଏହାର ପତ୍ର ହିଁ ବହୁତ ସୁନ୍ଦର ଦେଖାଯାଇଥାଏ। ଯେତେବେଳେ ଖରା ମାସ ଆସିଥାଏ, ଏହାର ଗ୍ରୋଥ୍ ଅଟୋମେଟିକ୍ ତାର ମାନେ ବହୁତ ବଢ଼ିଯାଇଥାଏ ଆଉ କଲର୍ ତାମାନେ ବହୁତ ଆଡ଼୍ କରିଥାଏ ଆପଣଙ୍କ ଗାର୍ଡ଼େନରେ। ନେକ୍ସଟ ହେଲା ଏଇଟା ହେଉଛି ଆଡେନିୟମ୍। ଏଇଟା ମୁଁ କାଲି ହିଁ ତାମାନେ ନର୍ସରୀରୁ ଆଣିଛି। ମୋ ଗାର୍ଡ଼େନରେ ବିଲକୁଲ ଆଡେନିୟମ୍ ନଥିଲା। ଆଉ ଏଇଟା ହେଉଛି ଡେଜର୍ଟ ରୋଜ୍, ମାନେ ଏଇଟା ଖରା ମାସରେ ହିଁ ତାମାନେ ବହୁତ ଫ୍ଲାୱାରିଂ କରିଥାଏ ଆଉ ବହୁତ କମ୍ ପାଣିରେ ଏହା ସର୍ଭାଇଭ୍ କରିଥାଏ। ଆଉ ଯେତେ କମ୍ ପାଣି ଦେବେ, ସେତେ ବଢ଼ିଆ ଭଲ ଗ୍ରୋଥ୍ ହୋଇଥାଏ। ଏହାକୁ ଆପଣ କଟିଂ ବା ମଞ୍ଜିରୁ ବି ଆପଣ ଏହାକୁ ରେଡ଼ି କରିପାରିବେ। ଆଉ ନେକ୍ସଟ ଫ୍ରେଣ୍ଡସ୍, ଏଇଟା ହେଉଛି ତାମାନେ କୋଲିଆସ୍। କୋଲିଆସ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଗୁଡ଼ିଏ କଲର୍ ମୋ ପାଖରେ ଏଡ଼୍ ହେଇଗଲାଣି। ପ୍ରାୟ 10ଟା ନା 12ଟି କଲର୍ର କୋଲିଆସ୍ ଅଛି ମୋ ପାଖରେ। ଆଉ ବହୁତ ତାମାନେ ଇଜି ଗ୍ରୋଇଂ ପ୍ଲାଣ୍ଟ ହୋଇଥାଏ। ଆଉ ନର୍ସରୀ ଫ୍ରେଣ୍ଡସ୍ ବହୁତ ଶସ୍ତାରେ ଏଗୁଡ଼ିକ ମିଳିଯାଇଥାଏ। କଟିଂରୁ ବହୁତ ଇଜି ଗ୍ରୋ ହୋଇଥାଏ ଆଉ ଆପଣଙ୍କ ଗାର୍ଡ଼େନରେ ବହୁତ କଲର୍ ଏଡ଼୍ କରିଥାଏ। ଏଇଟା ତ ମୁଁ ଦେଖେଇଲି। ମନ୍ଦାର ଫ୍ରେଣ୍ଡସ୍, ବହୁତ କଲର୍ର ମନ୍ଦାର ଆପଣ ତାମାନେ ହାଇବ୍ରିଡ଼ ହଉ ବା ଦେଶୀ ହଉ, ସବୁ କଲର୍ର ଆପଣ ଗାର୍ଡ଼େନରେ ଏଡ଼୍ କରିପାରିବେ। ଆଉ ପୁରା ବର୍ଷା ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିଥାଏ। ନେକ୍ସଟରେ ହେଲା ଏଇଟା ହେଉଛି ପର୍ଚୁଲାକା ପର୍ସୁଲେନ୍ ବା 9 ଓ କ୍ଲକ୍। ଆଉ ଏଇଟା ଫ୍ରେଣ୍ଡସ୍ ହାଇବ୍ରିଡ଼ ଭେରାଇଟିର, ଦେଶୀ ଭେରାଇଟିର ଦୁଇଟା ଯାକ ଅଛି। ହାଇବ୍ରିଡ଼ ଭେରାଇଟିର ଯେଉଁଟା ପିଙ୍କ କଲର୍ ଦେଖୁଛନ୍ତି, ସେଇଟା ମୁଁ କାଲି ହିଁ ନର୍ସରୀରୁ ଆଣିଛି। ଆଉ ଏଇଟା ହେଉଛି ଦେଶୀ ଭେରାଇଟିର। ଏଇଟା ଫ୍ରେଣ୍ଡସ୍ ଯେତେ ଖରା ଅଧିକ ହେଉଥିବ, ସେତିକି ସେତିକି ତାମାନେ ଫ୍ଲାୱାର ବେଶୀ ଆପଣଙ୍କ ଗାର୍ଡ଼େନରେ ଏଡ଼୍ କରିଥାଏ। ଏଇଟା ହେଉଛି ଦେଶୀ ଗେଣ୍ଡୁ। ନେକ୍ସଟ ହେଲା ଏଇଟା ବିନକା ବା ସଦାବାହାର। ଏଇଟା ମଧ୍ୟ ବହୁତ କଲର୍ର ମୋ ପାଖରେ ଅଛି। ଆଉ ଛୋଟ ଛୋଟ ଚାରା ମଧ୍ୟ ମୁଁ ବହୁତ ଗୁଡ଼ିଏ ରେଡ଼ି କରିଛି। ଏଇଟା ଫ୍ରେଣ୍ଡସ୍ ବହୁତ କମ୍ ତାମାନେ କେୟାରରେ ବଞ୍ଚିଥାଏ। ଏଇଟା ହେଉଛି ତାମାନେ ଆଲମଣ୍ଡା, ଛୋଟ ଭେରାଇଟିର ଆଲମଣ୍ଡା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେତେ ଗୁଡ଼ିଏ ତାମାନେ ଆପଣଙ୍କୁ ବତେଇଲି, ସବୁ ଯେତେ ତାମାନେ ଖରା ମାସରେ ବହୁତ ଫ୍ଲାୱାରିଂ କରିଥାଏ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.